ସମସ୍ତଙ୍କୁ ନମସ୍କାର। ମୁଁ ଆଗରୁ ଆପଣମାନଙ୍କୁ କହିଛି ଯେ ଆମେରିକାରେ ଗୋଟେ ମୁଭମେଣ୍ଟ ଚାଲିଛି, "Make America Healthy Again"। American ମାନେ ଦିନେ ବହୁତ ସୁସ୍ଥ ଥିଲେ, ସେମାନଙ୍କୁ ଗୋଟେ ବହୁତ ପାୱାରଫୁଲ୍ ଜାତି ବୋଲି ଗଣନା କରାଯାଉଥିଲା। କିନ୍ତୁ ସେମାନେ ବର୍ତ୍ତମାନ ସବୁ ଡେଭଲପଡ ଦେଶ ଭିତରେ ସବୁଠୁ ବେଶୀ ଅସୁସ୍ଥ। ତେଣୁ ଆଉ ସେମାନେ ଆମ ଭଳିଆ ଅନ୍ଧ ଭଳିଆ ଚାଲନ୍ତିନି, ସେମାନେ ସଦାବେଳେ ଦେଖନ୍ତି କେଉଁଟା କାହିଁକି ହେଉଛି। ଏବଂ ସେମାନେ ଯେତେବେଳେ ଜାଣିପାରିଲେ ଯେ ଏଇଟା ଗୋଟେ ସୁପରିକଳ୍ପିତ ବାଟରେ ତାଙ୍କୁ ବିନାଶ କରାହେଉଛି, ସେମାନେ ଉଠିଲେ ଏବଂ ସେମାନେ କହିଲେ, ଯେଉଁମାନେ ଆମକୁ ସୁସ୍ଥ କରିବେ, ଯେଉଁମାନେ କହିବେ ଯେ ଆମକୁ ଆମର ଅଧିକାର ଫେରାଇ ଦେବେ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଏବଂ ସେଥିରେ ଟ୍ରମ୍ପ ଦେଖିଲେ ଯେ ଏଇ ମୁଦ୍ଦାଟା ଯଦି ସେ ନ ଉଠେଇବେ, ତାହେଲେ ସେ ଇଲେକ୍ସନ୍ ଜିତି ପାରିବେନି। ଏବଂ ତେଣୁ ରବର୍ଟ କେନେଡି, ଯିଏକି ଆଗରୁ ଯେଉଁ ପ୍ରେସିଡେଣ୍ଟ କେନେଡି ଥିଲେ ତାଙ୍କ ରିଲେଟିଭ୍, ସେ ତାଙ୍କର ଅଙ୍କଲ ଥିଲେ, ସେ ତାଙ୍କ ରିଲେଟିଭ୍, ସେ ତାଙ୍କୁ ନିଜ ଦଳରେ ସାମିଲ କଲେ ଏବଂ ଜିତିକି ଆସିଲେ। ଏବଂ ଜିତିକି ଆସିବା ପରେ ଯେଉଁ କେନେଡି, ଯିଏ ହେଲ୍ଥ ସେକ୍ରେଟାରୀ ଯାଙ୍କୁ କରାହେଲା, ସେ କହିଲେ ଯେ ଆମେରିକାକୁ ଯଦି ଆମେ ସୁସ୍ଥ କରିବା, ତାହେଲେ ଆମକୁ ଯେଉଁ ଟ୍ରିଟମେଣ୍ଟ ସିଷ୍ଟମ ଚାଲିଛି, ଆଲୋପାଥିକ୍ ସିଷ୍ଟମ ଉପରେ ନଜର ରଖିବାକୁ ପଡ଼ିବ, ଆମକୁ ଖାଦ୍ୟପେୟ ଉପରେ ନଜର ରଖିବାକୁ ପଡ଼ିବ, ଆମର ଏନଭାୟରନମେଣ୍ଟ ଉପରେ ନଜର ରଖିବାକୁ ପଡ଼ିବ। ଏଇ ସବୁ ଜିନିଷ ଏକାଠି ନଜର ନ ରଖିଲେ ଲୋକ ସୁସ୍ଥ ହେଇପାରିବେ। ଏବଂ ତାଙ୍କୁ ବହୁତ ଅପୋଜ କରାଯାଉଛି, କାହିଁକିନା ଏଇ ଯେଉଁ ଚିକିତ୍ସା ବ୍ୟବସ୍ଥାଟା, ଏଇଟା ଗୋଟେ ବହୁତ ବଡ଼ ବ୍ୟବସାୟ। ଏଟାକୁ ଆମେ ଚିକିତ୍ସା ବ୍ୟବସ୍ଥା ବୋଲି ଯଦି ଭାବିବା, ଆମେ ଭୁଲ କରିବା। ଏଇ ବ୍ୟବସାୟୀର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍, ଯେଉଁମାନେ ଲବିଷ୍ଟ, ସେମାନେ ତାକୁ ଘୋର ବିରୋଧ କରୁଛନ୍ତି। କିନ୍ତୁ ତଥାପି ଯେଉଁ ସେ ୟୁଏସ୍ର ହେଲ୍ଥ ସେକ୍ରେଟାରୀ ହିସାବରେ ସେ ବହୁତ କିଛି କଥା ଏପର୍ଯ୍ୟନ୍ତ କହିସାରିଛନ୍ତି, ଯେମିତି ଟୀକାକରଣ। ସେ କହିଛନ୍ତି ଯେ ଟୀକା ଯେଉଁ ଦିଆହେଉଛି, ଲୋକଙ୍କ ମନରେ ଧାରଣା ଅଛି ଯେ ଟୀକା ଦ୍ୱାରା ରୋଗ ନିର୍ମୂଳ ହେଉଛି, ଟୀକା ବହୁତ ଟେଷ୍ଟିଂ ପରେ ଆସୁଛି, ଟୀକା ବହୁତ ନିରାପଦ, ଟୀକା ବହୁତ ଏଫେକ୍ଟିଭ। ସେ କହୁଛନ୍ତି ଏଇ କୌଣସି ଜିନିଷର ସାଇଣ୍ଟିଫିକ୍ ବେସିସ୍ ନାହିଁ। ଯେଉଁ ଟୀକା ପରୀକ୍ଷା କଥା ସେ କହୁଛନ୍ତି, ସେ କହୁଛନ୍ତି କୌଣସି ଏମିତି ଟୀକା ନାହିଁ ଯେଉଁଟାକି ସତକୁ ସତ ଗୋଟେ ପ୍ଲେସିବୋ କିମ୍ବା ଗୋଟେ ଏମିତି ଜିନିଷ ଯାହାକି କୌଣସି ରିଆକ୍ସନ୍ କରିବ ନାହିଁ, ତା ସାଥିରେ ଟ୍ରାଏଲ୍ କରାହେଇନି। ଯେକୌଣସି ଟ୍ରାଏଲ୍ର ମୋଟିଭ୍ କ'ଣ? କ୍ଲିନିକାଲ୍ ଟ୍ରାଏଲ୍ର ମୋଟିଭ୍ ହେଲା ଯେଉଁ ଔଷଧଟା ଦିଆହେବ, ସେଇଟା ଗୋଟେ ସାଲାଇନ୍ ପ୍ଲେସେବୋ ସାଥିରେ କମ୍ପେୟାର କରିବା କଥା। କିନ୍ତୁ ଟୀକାର ସେମିତି ହୁଏନି। ଟୀକା ଅନ୍ୟ ଗୋଟେ ଟୀକା କିମ୍ବା ସେଇ ଟୀକାର ଉପାଦାନ ରେ କମ୍ପେୟାର କରାହୁଏ, ଯେଉଁଥିପାଇଁ କି ଏମାନେ କହିପାରନ୍ତି ଯେ ଟ୍ରାଏଲ୍ରେ ଆସିଲା ସେଟା ନିରାପଦ। କିନ୍ତୁ ସେଟା ନିରାପଦ ନୁହଁ। ନିରାପଦ ପ୍ରମାଣ କରିବା ପାଇଁ ଯେଉଁ ପ୍ରକାର ଟ୍ରାଏଲ୍ କରିବା ଦରକାର, ଯେତେ ଦିନର ଟ୍ରାଏଲ୍ କରିବା କଥା, ସେ ଟ୍ରାଏଲ୍ ହେଉନି। ସେ କହିଛନ୍ତି ଯେ ଟୀକାର ଖାଲି ଟ୍ରାଏଲ୍ କରିଦେଲେ ହେବନି, ତାପରେ ଯେତେବେଳେ ଟୀକା ଦିଆଯାଏ, ସେ ଟୀକା ଦେଲା ପରେ କ'ଣ ଆଡ଼ଭାନ୍ସ ଏଫେକ୍ଟ ଆସୁଛି, ସେସବୁ ରେକର୍ଡ଼ କରି ଆନାଲାଇଜ୍ କରିବା କଥା, ଯେଉଁଟାକି କରାହେଉନି। ୟୁଏସ୍ର CDC ଗୋଟେ ଇନଷ୍ଟିଚ୍ୟୁସନ୍ ଅଛି, ଯିଏକି ଯାହାର ଦାୟିତ୍ୱ ଏସବୁ। ସେ ନିଜର ଗୋଟେ ଷ୍ଟଡି କରିଥିଲେ ହାର୍ଭାର୍ଡ଼କୁ ନେଇକି, ପିଲଗ୍ରିମ୍ ଷ୍ଟଡି ବୋଲି କୁହାହୁଏ ତାକୁ। ସେଥିରେ ସେ ଜାଣିପାରିଲେ ଯେ ଯେତିକି ଟୀକାର ଆଡ଼ଭାନ୍ସ ଏଫେକ୍ଟ ହେଉଛି ବା ପାର୍ଶ୍ୱ ପ୍ରତିକ୍ରିୟା ହେଉଛି, ତାର 1% ବି ରିପୋର୍ଟ ହେଉନି, 1% ବି ରିପୋର୍ଟ ହେଉନି। ଏବଂ ତାପରେ ହାର୍ଭାର୍ଡ଼ ଆଉ ଗୋଟେ ଷ୍ଟଡି ଥିଲା ଯେ କେମିତି ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ରେକର୍ଡ଼ ହେଇପାରିବ। ସେ ଟ୍ରାଏଲଟାକୁ କିନ୍ତୁ CDC ରୋକିଦେଲେ। କାହିଁକିନା ସେଇ ଷ୍ଟଡିଟା ଯଦି ହେଇଥାନ୍ତା, ଏମାନଙ୍କ ଉପରେ ପ୍ରେସର ପଡ଼ିଥାନ୍ତା ଯେ ରେକର୍ଡ କରିବା ପାଇଁ ଆଡ଼ଭର୍ସ ଇଫେକ୍ଟ। ତେଣୁ ଗୋଟେ ପଟରେ ତାକୁ ମାନେ ନିରାପଦ କରିବା ପାଇଁ କୌଣସି ପ୍ରଚେଷ୍ଟା ନାହିଁ, ଆଡ଼ଭାର୍ସ ଏଫେକ୍ଟ ରିପୋର୍ଟ କରିବାର କୌଣସି ପ୍ରଚେଷ୍ଟା ନାହିଁ ଏବଂ ଯେତିକି ବି ରିପୋର୍ଟ ହୁଏ ସେଟା ସେମିତି ପଡ଼ିଥାଏ, ତାକୁ ଆନାଲାଇଜ୍ କରିବାର ପ୍ରଚେଷ୍ଟା ନାହିଁ। ଭାରତବର୍ଷରେ 4 କି 6-7 ବର୍ଷ ତଳେ ଗୋଟେ ଗଭର୍ଣ୍ଣମେଣ୍ଟ ଯେତିକି ଟୀକାକରଣ କରିଛି ତା ଉପରେ ଗୋଟେ ରିପୋର୍ଟ ଆସିଥିଲା। ପାଖାପାଖି 11,000 ଛୁଆ ମରିବାର ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଥିଲା। ବର୍ଷକୁ 6 ଲକ୍ଷ ଛୁଆ ପାର୍ଶ୍ୱ ପ୍ରତିକ୍ରିୟାରେ ପଢ଼ୁଛନ୍ତି, ତାର ରିପୋର୍ଟ ଆସିଥିଲା। ଏପର୍ଯ୍ୟନ୍ତ ତାକୁ କୌଣସି ସିରିୟସ୍ ଆନାଲିସିସ୍ କରାହେଇନି। ଏବଂ ଆହୁରି ସେ କହିଲେ ଯେ ଟୀକାକରଣ ଯେଉଁ ହେଉଛି ସେଇଟା ଏଇ ଯେଉଁ ଟାର୍ଗେଟ୍ ଆଉ କମିଶନ ବେସ୍ରେ ଚାଲିଛି। ହସ୍ପିଟାଲ ଡାକ୍ତରଙ୍କୁ ଟାର୍ଗେଟ୍ ଦିଆହେଉଛି, ସେ ଟାର୍ଗେଟ୍ ଫୁଲଫିଲ୍ କଲା ପରେ ସେମାନେ କମିଶନ ଇନସେଣ୍ଟିଭ୍ ପାଉଛନ୍ତି ଏବଂ ଏଇଟା କିଛି କମ୍ ଇଏ ନୁହଁ, ଆମାଉଣ୍ଟ ନୁହଁ। ସେ କହୁଛନ୍ତି ଯେ ଏଇ ଏଣ୍ଟାୟାର ପେଡ଼ିଆଟ୍ରିକ୍ ସିଷ୍ଟମଟା ଏଇ କମିଶନ ଉପରେ ଚାଲିଛି। ତେଣୁ ସେ ଯେତିକି କହିଲେ ତା ଉପରେ ବେସ୍ କରିକି ଆମେରିକାନ ମାନେ ଏବେ ସଜାଗ ହେଇଯାଇଛନ୍ତି। ଏମିତି ଅବସ୍ଥା ଆସିଛି ଯେ ଡାକ୍ତର ଆଉ ନର୍ସ ମାନେ ବର୍ତ୍ତମାନ ଟୀକା ନେଉନାହାନ୍ତି। ସେଟା ବଡ଼ ବଡ଼ ଜର୍ନାଲର ରିପୋର୍ଟ ହେଇଛି। ଆଉ ଆମ ଭାରତବର୍ଷରେ ଯେଉଁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ୟା ବିଷୟରେ ଜାଣୁଥିବେ ଏବଂ ମୁଁ ଜାଣିନି ୟା ଉପରେ ସେମାନେ କେତେଦୂର ଆଗକୁ ଯିବେ, କାହିଁକିନା ଗୋଟେ ଦେଶରେ ଯେଉଁଟା ଆମେରିକା ଭଳିଆ ଦେଶ, ଯେଉଁଠୁ ଏଇ ସିଷ୍ଟମଟା ଆସିଛି, ଆଲୋପାଥିକ୍ ସିଷ୍ଟମ ସେଇଠୁ ଆସିଛି, ସେମାନେ ଯଦି ଏବେ ତାଠୁ ଦୂରେଇ ଯାଉଛନ୍ତି ତାହେଲେ ଆମକୁ ବି ଭାବିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଲବିଷ୍ଟ ମାନେ, ସେମାନେ ଯେଉଁ ଇନଫର୍ମେସନଟା ଆସୁଛି ଆମେରିକାରୁ ସେଇଟାକୁ ଭାରତବର୍ଷରେ ମିଡ଼ିଆକୁ ବି ରିପୋର୍ଟ କରିବାକୁ ଦିଆହେଉନି। ଆହୁରି ସେମାନେ କ'ଣ କରୁଛନ୍ତି ଏବେ? ସେମାନେ ବର୍ତ୍ତମାନ ଗୋଟିଏ ହେପାଟାଇଟିସ୍ ବି ଭ୍ୟାକ୍ସିନ୍କୁ ପ୍ରଥମେ ଧରିଲେ। ଆମର ଗୋଟେ ଧାରଣା କ'ଣ, ହେପାଟାଇଟିସ୍ ବି ଭ୍ୟାକ୍ସିନ୍ଟା ଜଣ୍ଡିସ୍କୁ ରୋକେ, ତେଣୁ ଜଣ୍ଡିସ୍ର ରକ୍ଷା ପାଇବା ପାଇଁ ଏଇଟା ଦିଆହୁଏ, କିନ୍ତୁ ସେଟା ସତ ନୁହଁ। ହେପାଟାଇଟିସ୍ ବି ହେଉଛି ଯେଉଁ ବାପା କି ମାଆଙ୍କର କୌଣସି ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ ଥିବ କି ସେମାନେ ରିସ୍କି ଆଡ଼ିକ୍ସନ୍ ଥିବ ତାଙ୍କର, ତାଙ୍କ ଛୁଆମାନଙ୍କର ହେବାର କିଛି ସମ୍ଭାବନା ଥାଏ। ତେଣୁ ଏଇ ହେପାଟାଇଟିସ୍ ବିଟା କେବେ ସାଧାରଣ ବାପା ମାଆଙ୍କ ଛୁଆଙ୍କୁ ହୁଏ ନାହିଁ, କିନ୍ତୁ ଏଇ ଭ୍ୟାକ୍ସିନ୍ଟାକୁ ପ୍ରଥମେ ହିଁ ଦିଆହେଉଛି। ଏବଂ ସେ ଆହୁରି କହିଲେ ଯେ ଏଇ ଭ୍ୟାକ୍ସିନ୍ଟା ପ୍ରଥମେ ଯେଉଁମାନେ ମାନେ ସେଇ କ୍ୟାଟାଗୋରୀର ଲୋକ ତାଙ୍କୁ ଦିଆହେବା ପାଇଁ ଏଇଟା ହେଇଥିଲା, କିନ୍ତୁ ସେମାନେ ମନା କଲେ। ସେମାନେ ଯେହେତୁ ମନା କଲେ, ଏଇ ସିଷ୍ଟମ୍ କହିଲା ତାହେଲେ ଛୋଟ ଛୁଆଙ୍କୁ ଦେଇଦିଅ, କାହିଁକିନା ଆମର ତ ମାର୍କେଟ ଦରକାର, ଆମେ ଗୋଟେ ଜିନିଷ ତିଆରି କରିଛୁ, ଆମକୁ ତ ବିକିବାକୁ ପଡ଼ିବ। ତେଣୁ ସେମାନେ ସେଇଟାକୁ ଲୋକଙ୍କୁ ଜଣେଇଦେଲେ ଏବଂ ସେଇ ରେସ୍ପନ୍ସିବିଲିଟିଟା ଡାକ୍ତର ଉପରେ ପକାଇଦେଲେ ଯେ ସିଷ୍ଟମ୍ ଏବେ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରୁନାହିଁ, ତମେ ତମର ଦେଖ, ଟେଷ୍ଟିଂ କର ଆଉ ଦିଅ, ସାଙ୍ଗେ ସାଙ୍ଗେ ଦିଅନି। ଆଉ ବାପା ମାଆଙ୍କୁ ଜଣେଇଦେଲେ ଯେ ଏଇଟା ତମର ଅଧିକାର, ତାକୁ ମନା କରିବ। ତାପରେ ପ୍ରେସିଡେଣ୍ଟ ଟ୍ରମ୍ପ ନିଜେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲେ କେନେଡିକୁ ଯେ ଏଇ ଯେଉଁ ଟୀକାକରଣ କରାହେଉଛି ଏତେ ବହୁଳ ଭାବରେ ଛୁଆଙ୍କୁ, ସେଟା ଆମେ ପସନ୍ଦ କରୁନୁ ଏବଂ ଆମେ ଦେଖୁଛୁ ଯେ ବହୁତ ଏମିତି ଦେଶ ଅଛି ଯେଉଁମାନେ କି ଛୁଆଙ୍କୁ ବହୁତ କମ୍ ଟୀକା ଦେଉଛନ୍ତି ଏବଂ ଆମକୁ ବି ସେଟା ନଜରରେ ରଖିବା କଥା। ଏବଂ ମୁଁ ସେକ୍ରେଟାରୀ କେନେଡିକୁ ପୁରା ପାୱାର ଦେଉଛି, ସେ ଯେମିତି ଏଇ ସିଷ୍ଟମଟା ଚେଞ୍ଜ କରିପାରିବେ। ତାପରେ ସେକ୍ରେଟାରୀ କେନେଡି କ'ଣ କଲେ ଯେ ଡେନମାର୍କର ଏକ୍ଜାମ୍ପଲଟା ସେ ଆଣିଛନ୍ତି। ଡେନମାର୍କରେ ଖାଲି 11ଟି ଡୋଜ୍ ଟୀକାର ଦିଆ ହୁଏ ଛୁଆଙ୍କୁ, ଯେଉଁଟାକି ତା କମ୍ପାରିଜନରେ ୟୁଏସ୍ରେ 72ଟା ଡୋଜ୍ ଦିଆ ହୁଏ। ଏବଂ ସେ କହିଛନ୍ତି ଆମେ ସେ ଡେନମାର୍କ ମଡେଲଟା ଏବେ ଆଣିବୁ। ଏବେ କ'ଣ ହେଉଛି ନା, ଯଦି ଟୀକା ସଂଖ୍ୟା କମିଯାଏ ଏବଂ ଯେଉଁ ରୋଗ ଗୁଡ଼ା ଛୁଆଙ୍କ ଭିତରେ ଏବେ ବହୁଳ ଭାବରେ ଆମେରିକାରେ ଏବଂ ବିଶ୍ୱରେ ଦେଖାହେଉଛି, ତାର ଯଦି ଇନସିଡେନ୍ସ କମିଯାଏ, ତାହେଲେ କ'ଣ ପ୍ରମାଣ ହେଇଯିବ ସେ ଟୀକା ପାଇଁ ସେଟା ହେଉଥିଲା, ଯେଉଁଟା ସେମାନେ ବିଲକୁଲ ମାନିବା ପାଇଁ ନାରାଜ, ବହୁତ ଷ୍ଟଡି ହେଇକି ବି ମାନିବା ପାଇଁ ନାରାଜ। ତେଣୁ ତାଙ୍କ ଭିତରେ ଭାଲେଣି ପଡ଼ିଗଲାଣି ଯେ ଯଦି ଟୀକା ଯେଉଁ ଟାଇମ୍ରେ ଦିଆହେଉଛି ସେଇ ଟାଇମ୍ରେ ଦିଆ ନ ହୁଏ, ଯଦି ଏତେ ଟୀକା ଯେଉଁ ଦିଆହେଉଛି ତା ବଦଳରେ ଟୀକା ସଂଖ୍ୟା କମିଯାଏ, ଯଦି ଲୋକଙ୍କ ପାଖରେ ଅଧିକାର ରହିଯାଏ, ସେମାନେ ଡିସାଇଡ଼୍ କରିବେ ମୁଁ ଟୀକା ଦେବି କି ନାହିଁ, ତାହେଲେ ଆମେ ଏକ୍ସପୋଜଡ ହେଇଯିବୁ। ଆହୁରି ସେ କେନେଡି କ'ଣ କରିଛନ୍ତି? ପାରଦ। ପାରଦ ହେଉଛି ପୃଥିବୀର ଗୋଟେ ବହୁତ ବଡ଼ ନ୍ୟୁରୋଟକ୍ସିନ୍। ଖାଲି ୟୁରାନିୟମ ଗୋଟିଏ ଟକ୍ସିନ୍ ପାରଦଠୁ ବେଶୀ ଟକ୍ସିକ୍। ସେଇ ପାରଦ ଭ୍ୟାକ୍ସିନ୍ ଭିତରେ ଅଛି। ଥିଓମର୍ସାଲ ବୋଲି ଗୋଟେ କମ୍ପାଉଣ୍ଡ ଅଛି, ସେଟା ହେଉଛି 50% ମାର୍କୁରୀ। ଆଉ ଏଇ ମାର୍କୁରୀ ସାଧାରଣ ମାର୍କୁରୀ ନୁହେଁ, ଇଣ୍ଡଷ୍ଟ୍ରିଆଲ ମାର୍କୁରୀ। ତେଣୁ ସେ ସବୁ ଆମେରିକାନ ଭ୍ୟାକ୍ସିନ୍ରୁ ଏଇ ପାରଦଟାକୁ ରିମୁଭ୍ କରିବାର ଅର୍ଡ଼ର ଦେଇଦେଲେଣି ସେ। ଏବଂ ସେ ଗୋଟେ ଜିନିଷ କହିଛନ୍ତି ଯେ ମୁଁ ଏଟା ରିମୁଭ୍ ଆମେରିକାରେ କରୁଛି, କିନ୍ତୁ ସାରା ବିଶ୍ୱ ଏଟାକୁ ନୋଟ୍ କରିକି ସିମିଲାର ଆକ୍ସନ୍ ନେବା କଥା। ଆମ ଭାରତରେ ଯେତିକି ନନ୍ ଭାଇରାଲ ଭ୍ୟାକ୍ସିନ୍ ଅଛି, ସବୁଥିରେ ଏଇ ପାରଦ ଅଛି। ଆଉ ଗୋଟେ କ'ଣ ସେ ଏବେ ଷ୍ଟଡି କରିବାକୁ ଯାଉଛନ୍ତି? ଆଲୁମିନିୟମ। ଆଲୁମିନିୟମ ବି ମାର୍କୁରୀ ଭଳିଆ ଗୋଟେ ନ୍ୟୁରୋଟକ୍ସିନ୍ ଏବଂ ସେ ଏଗୁଡ଼ା ଦୁଇଟା ଯାକ ଜେନେଟିକ୍ ଟକ୍ସିନ୍, ଏଣ୍ଡୋକ୍ରାଇନ୍ ଡିସରପ୍ଟର। ତେଣୁ ଏଇଗୁଡ଼ା ଭ୍ୟାକ୍ସିନ୍ ଭିତରେ କ'ଣ କରୁଛି ଏବଂ ଯେଉଁ ଅନ୍ୟ ଜିନିଷ ଗୁଡ଼ାକୁ ବି ସେ ଏବେ ଏକ୍ଜାମିନ୍ କଲେଣି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଭ୍ୟାକ୍ସିନ୍ ଭିତରେ ଏମିତି ସବୁ ଜିନିଷ ଅଛି ଯାହା ପାଖରେ ଛୁଆକୁ ନେଇଯିବା ଉଚିତ ନୁହଁ, ସେଗୁଡ଼ା ଛୁଆଙ୍କୁ ଇଞ୍ଜେକ୍ଟ କରିକି ଦିଆହେଉଛି। ଆଉ ଏ ଲିଷ୍ଟଟା କିଛି କମ୍ ନୁହଁ, ଏଇଟା ଡିକ୍ଲେୟାର୍ଡ ଲିଷ୍ଟ। ଆପଣ ଯଦି CDC website ଯିବେ, CDCର ଭ୍ୟାକ୍ସିନ୍ ଏକ୍ସିପିଏଣ୍ଟ ଡେଟାବେସ୍ ମାରିଦେବେ, ସେଠି ଗୋଟେ PDF file ମିଳିଯିବ। ସେଥିରେ ସବୁ ଯାକ କେଉଁ ଇନଗ୍ରେଡ଼ିଏଣ୍ଟ ସବୁ ଅଛି, କେଉଁ ଭ୍ୟାକ୍ସିନ୍ରେ ଅଛି, ଆପଣଙ୍କୁ ମିଳିବ। ସେଇ ଲିଷ୍ଟଟା ନେଇକି ଆପଣ ଯଦି କୌଣସି ଟକ୍ସିକୋଲୋଜିଷ୍ଟ ଥିବେ ଆପଣଙ୍କର ନଜରରେ କି ସାଙ୍ଗ, ତାକୁ ଯାଇକି ଦେଖେଇବେ, ସେ ଆଶ୍ଚର୍ଯ୍ୟ ହେଇଯିବ। ସେ କହିବ ଯେ ଏଇ ଜିନିଷ ଗୁଡ଼ା କାହିଁକି ଅଛି, କେମିତି ଅଛି ଭ୍ୟାକ୍ସିନ୍ ଭିତରେ। ତା ବାଦ ବି ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ରିସର୍ଚ୍ଚର ମାନେ ଭ୍ୟାକ୍ସିନ୍କୁ ଇଏ କରିଛନ୍ତି, ଏକ୍ଜାମିନ୍ କରିଛନ୍ତି, ତା ବାଦ ବି ବହୁତ କିଛି ଜିନିଷ ତାଙ୍କୁ ମିଳିଛି, ଯେଉଁଗୁଡ଼ାର ଲିଷ୍ଟ ବି ଏମାନେ ମାନନ୍ତି। ସେମାନେ କୁହନ୍ତି, ହଁ, କୌଣସି ଇଏରୁ ଆସିଯାଇଥିବ ଭ୍ୟାକ୍ସିନ୍ ଭିତରେ, ଆମେ ଜାଣିନୁ। ତେଣୁ ତାର ଇନଗ୍ରେଡ଼ିଏଣ୍ଟକୁ ବି କ୍ୱେଶ୍ଚନ୍ କରାହେଲା ଏବଂ ଆମକୁ ଯେଉଁ କୁହାହେଉଛି ଯେ ଭ୍ୟାକ୍ସିନ୍ ଆମେ ନ ଦେଇଥିଲେ ଛୁଆ ମରିଥାନ୍ତେ, ତାର କୌଣସି ଏଭିଡେନ୍ସ ନାହିଁ। ଡକ୍ଟର ଓଜାକ୍ ଜଣେ MD ଏବେ ଗୋଟେ ଆର୍ଟିକଲ ଲେଖିଛନ୍ତି। ସେ କହୁଛନ୍ତି ଯେ ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଯେଉଁ ରୋଗ ଗୁଡ଼ା ପାଇଁ ଭ୍ୟାକ୍ସିନ୍ ଦିଆହେଉଛି, ତାର ମୋର୍ଟାଲିଟି ରେଟ୍ ପ୍ରାୟ 0 ହେଇଯାଇଥିଲା। ତେଣୁ ଆମକୁ ଯେଉଁ କୁହାହେଉଛି ଯେ ଭ୍ୟାକ୍ସିନ୍ ପାଇଁ କୋଟି କୋଟି ଲୋକ ବଞ୍ଚିଛନ୍ତି, ତାର କୌଣସି ବେସିସ୍ ନାହିଁ। ଆହୁରି ସେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ଗୋଟେ ଭ୍ୟାକ୍ସିନ୍ ଲଞ୍ଚ ହେଲା ପରେ ଭ୍ୟାକ୍ସିନ୍କୁ ପ୍ରୋଟେକ୍ସନ୍ ଦିଆଯାଏ, ଛୁଆକୁ ନୁହଁ। ସେଟା ମୁଁ ବି ବହୁତ ଥର, ମୁଁ ଟିଭିରେ, ଅନ୍ୟ ଚ୍ୟାନେଲରେ ବହୁତ ଥର ଏଇଟା କହୁଛି ଯେ ଗୋଟେ ଭ୍ୟାକ୍ସିନ୍ ମାର୍କେଟକୁ ଆସିଗଲେ ଆପଣ ଦେଖିବେ ଯେ ସମସ୍ତେ ଆସିକି ସେ ଭ୍ୟାକ୍ସିନ୍କୁ ପ୍ରୋଟେକ୍ଟ କରୁଥିବେ। ଆପଣ ମନେ ପକାନ୍ତୁ, କୋଭିଡ଼ ଟାଇମ୍ରେ ଆମେ ଦେଖିଲୁ ଲୋକ ମରୁଛନ୍ତି, ଲୋକଙ୍କ ଭିତରେ ନାନା ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି, କିନ୍ତୁ ଟିଭିରେ, ନାନା ଚ୍ୟାନେଲରେ, ନ୍ୟୁଜ୍ ପେପରରେ ଖାଲି ଆସିଲା, ନାଇଁ, ସେଟା ଭ୍ୟାକ୍ସିନ୍ ପାଇଁ ହେଉନି, ସେଟା ଅନ୍ୟ, ଏମାନେ ସବୁ ମିସ୍ଇନଫର୍ମେସନ୍ କରୁଛନ୍ତି। ତେଣୁ ଏଇ ଯେଉଁ ସିଷ୍ଟମଟା, ଏଇଟା ନାନା କାରଣରୁ ଭ୍ୟାକ୍ସିନ୍କୁ ପ୍ରୋଟେକ୍ଟ କରେ। ଆହୁରି ସେ କ'ଣ କରିଛନ୍ତି? ସେ ଆହୁରି ଦୁଇଟା କାମ କରିସାରିଛନ୍ତି। ଗୋଟେ ହେଉଛି ଯେତିକି ଫାଷ୍ଟ ଫୁଡ଼, ପ୍ରୋସେସ୍ଡ ଫୁଡ଼ ଅଛି, ତା ଉପରେ ସେ ନଜର ପକେଇକି ସେ କହିଛନ୍ତି ଯେ ୟା ଭିତରେ ଯେଉଁ ଇନଗ୍ରେଡ଼ିଏଣ୍ଟ ଅଛି, ସେଗୁଡ଼ା କିନ୍ତୁ ଲୋକଙ୍କ ଖାଦ୍ୟ ଉପଯୋଗୀ ନୁହଁ। ଏବଂ ସେ ଏବେ ଆସ୍ତେ ଆସ୍ତେ ଏଇସବୁ ମ୍ୟାନୁଫ୍ୟାକ୍ଚର ମାନଙ୍କୁ ଆମେରିକାରେ ଫୋର୍ସ କରୁଛନ୍ତି ଯେ ଏଇସବୁ ଇନଗ୍ରେଡ଼ିଏଣ୍ଟ ତମେ ତମ ଖାଦ୍ୟରୁ ହଟା। ଆହୁରି ଗୋଟେ କାମ ସେ କ'ଣ କରିଛନ୍ତି ନା, ଡାକ୍ତରମାନେ ୟୁଏସ୍ରେ ବର୍ତ୍ତମାନ ନ୍ୟୁଟ୍ରିସନ୍ ଉପରେ ପାଠ ପଢ଼ିବେ ତାଙ୍କର ମେଡ଼ିକାଲ କଲେଜରେ। ଏଇଟା ଗୋଟେ ଭାରି ଆଶ୍ଚର୍ଯ୍ୟ ଜିନିଷ।
କାହିଁକି ନା ଗୋଟେ ଡାକ୍ତର ସେ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଜାଣୁନି। ଗୋଟେ ଲୋକ କେମିତି ସୁସ୍ଥ ରହିବ, ତାର ଖାଦ୍ୟ କ'ଣ ହେବ, ସେ କେଉଁ ପ୍ରକାର ତାର ଲାଇଫଷ୍ଟାଇଲ୍ ହେବ, କ'ଣ କଲେ ସୁସ୍ଥ ହେବ, ସେଇ ପାଠ ନାହିଁ, ମେଡ଼ିକାଲ ଇଏରେ ପାଠ ନାହିଁ। ଏବଂ ଆମ ଦେଶର ବି ଡାକ୍ତରମାନେ ସବୁ ଏହା ଉପରେ ଲେକ୍ଚର ଦେଇଛନ୍ତି। ଡକ୍ଟର ବି.ଏମ୍. ହେଗଡେ, ସେ ପଦ୍ମଭୂଷଣ ଡାକ୍ତର, ସିଏ କେତେ ଲେକ୍ଚର ଆପଣମାନେ ତାଙ୍କର ଦେଖିଥିବେ। ସେ କହୁଛନ୍ତି ଯେ ଆମ ଡାକ୍ତରମାନେ ଆମକୁ ସୁସ୍ଥ କେମିତି ରଖିବେ ତାର ଏଡୁକେସନ୍ ନାହିଁ। ସେମାନେ ଆମକୁ ଅସୁସ୍ଥ କରିକି ସେଇ ଅସୁସ୍ଥତାକୁ ନେଇକି ସେମାନେ ତାଙ୍କର ବ୍ୟବସାୟ ଚଲାଉଛନ୍ତି। ତେଣୁ ଏତେ ଯେଉଁ ଡେଭଲପମେଣ୍ଟ ହେଉଛି, ଏଇଟା ସମସ୍ତେ ଲୋକେ, ସମସ୍ତ ବାପା ମା ଏହା ଉପରେ ନଜର ଦେବା କଥା ଏବଂ ନିଜ ଛୁଆକୁ ବଞ୍ଚେଇବାର ଦାୟିତ୍ୱ ବା ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଦାୟିତ୍ୱ ଏଇ ସିଷ୍ଟମର ନୁହଁ, ଏଇଟା ଏବେ ଆପଣଙ୍କର ଦାୟିତ୍ୱ। ଆପଣ ନିଜକୁ ଯଦି ସୁସ୍ଥ ରଖିବେ, ଆପଣ ସୁସ୍ଥ ରହିପାରିବେ। ଆପଣ ଯେଉଁ ଭାବୁଛନ୍ତି ମୁଁ ଯାହା ବି କରେ, ମୁଁ ଅସୁସ୍ଥ ହେଲେ ତ ଡାକ୍ତର ଅଛନ୍ତି, ହସ୍ପିଟାଲ ଅଛନ୍ତି, ମୁଁ ସେଠି ଯାଇକି ଆଡ଼ମିଟ୍ ହେଇଯିବି, ତାଙ୍କ ଟେଷ୍ଟ କରେଇଦେବି, ତାଙ୍କର ଔଷଧ ଖାଇଦେବି, ମୁଁ ସୁସ୍ଥ ହେଇଯିବି। କିନ୍ତୁ ସେଟା ଠିକ୍ ନୁହଁ। ଡକ୍ଟର ବି.ଏମ୍. ହେଗଡେ କହୁଛନ୍ତି ଯେ ଯେଉଁଟା କରିବା କଥା ତାର ଠିକ୍ ଅପୋଜିଟଟା କରାହେଉଛି। ସିମ୍ପଟମ୍ଟା ଚାଲିଗଲେ ରୋଗ ଯେ ଚାଲିଗଲା, ଏଇଟା କହିବା ବିଲକୁଲ ଠିକ୍ ନୁହଁ। ଆଉ ଯଦି ସିମ୍ପଟମ୍କୁ ମାନେ ଏଲିମିନେଟ୍ କରିଦିଆଗଲା, ତାମାନେ କ'ଣ? ରୋଗଟା ଆହୁରି ଭିତରକୁ ପଳେଇଲା, ଆହୁରି ଭୟାନକ ଭାବରେ ସେ ବାହାରକୁ ଆସିବ। ତ ବଡ଼ ଡାକ୍ତରମାନେ କହିଛନ୍ତି ଯେ ଜଣେ ଡକ୍ଟର ପାଖକୁ ଗଲେ, ଏସବୁ ଔଷଧ ଖାଇଲେ ଆପଣଙ୍କ ଦୁଇଥର ଅସୁସ୍ଥତା, ଆପଣ ଦୁଇଥର ଅସୁସ୍ଥ ହେବେ। ଥରେ ତ ଅସୁସ୍ଥ ହେବେ ସାଙ୍ଗେ ସାଙ୍ଗେ, ଆଉ ଥରେ ଅସୁସ୍ଥ ହେବେ ଯେ ଯେଉଁ ଜିନିଷଟା କରାଗଲା, ଯେଉଁ ରୋଗଟାକୁ ସପ୍ରେସ୍ କରାଗଲା, ତାର ଯେଉଁ କନସିକ୍ୱେନ୍ସଟା ବି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯେଉଁଥିପାଇଁ କି ଆଜି ଆମେ ସମାଜରେ ଦେଖୁଛୁ ଯେ କେତେ ପ୍ରକାର ରୋଗ ଆସିଗଲା। ଯେତେବେଳେ WHO establish ହେଇଥିଲା, ସେ ଦୁଇଟା ରୋଗ କଥା କହିଥିଲା, ୟେଲୋ ଫିଭର, ମ୍ୟାଲେରିଆ। ଏବେ ଯଦି ଆପଣ ତାଙ୍କ ଲିଷ୍ଟଟା ଦେଖିବେ, 74,000 ପ୍ରକାରର ରୋଗର ନାଁ ଆପଣଙ୍କୁ ମିଳିବ। ତେଣୁ ସୁସ୍ଥ କେମିତି ରହିବେ ଜାଣିବାଟା ପାଇଁ ଆପଣଙ୍କୁ ନ୍ୟାଚୁରୋପାଥି ପଢ଼ିବାକୁ ପଡ଼ିବ, ଆୟୁର୍ବେଦ ଟିକେ ଜାଣିବାକୁ ପଡ଼ିବ, ହୋମିଓପାଥି ଟିକେ ଜାଣିବାକୁ ପଡ଼ିବ। ଆଉ ଏଇ ଯେଉଁ ଡକ୍ଟରମାନେ କ୍ରମାଗତ ଭାବେ ଲେକ୍ଚର ଦେଉଛନ୍ତି ଆପଣମାନଙ୍କୁ ସୁସ୍ଥତା ବିଷୟରେ, ଆପଣଙ୍କ ଡାଏଟ୍ ବିଷୟରେ, ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ, ଏକ୍ସରସାଇଜ୍ର ନିଡ଼୍ ବିଷୟରେ, ଏଇସବୁ ବିଷୟରେ ଜାଣିବା ପାଇଁ ପଡ଼ିବ। ଏବଂ ଗୋଟେ ଜିନିଷ କରିବେ ଯେ କିଛି ହେଲେ, ସର୍ଦ୍ଦି, ଜ୍ୱର, ଇଏ ଝାଡ଼ା ଏସବୁ ହେଲେ ସାଙ୍ଗେ ସାଙ୍ଗେ ଯେ ଯାଇକି ଆପଣ ଜାଣିଛନ୍ତି ଯେଉଁ ଔଷଧ ଗୁଡ଼ା ନେଇକି ଖାଇ ପକାଉଛନ୍ତି, ସେଟା କରିବେନି। କାହିଁକିନା ଏଇ ବାଟ ଦେଇକି ହିଁ ଲୋକ ଦେହ ନିଜକୁ ସୁସ୍ଥ ରଖେ। ଯେଉଁଟା ସିମ୍ପଟମ୍, ସେଟା ଏଇ ସିମ୍ପଟମ୍ ନୁହଁ ଯେ ଆପଣ ରୋଗୀ, ସେଟା ଏଇ ସିମ୍ପଟମ୍ ଯେ ଦେହ ସେଇ ବାଟରେ ଆପଣଙ୍କୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଯଦି ଆପଣ ସେଇ ଜିନିଷ ଗୁଡ଼ାକୁ ବନ୍ଦ କରିଦେବେ, ତାହେଲେ ଆପଣ ରୋଗୀ ହେବେ। କାହିଁକିନା ସେତେବେଳେ ରୋଗଟା ଭିତରୁ ବାହାରକୁ ଯିବା ପରିବର୍ତ୍ତରେ ସେ ଭିତରକୁ ପଳେଇବ ଏବଂ ଆପଣଙ୍କୁ ନାନା ରକମ କ୍ରନିକ୍ ଡିଜିଜ୍, କ୍ୟାନ୍ସର, ଏବେ ଯେଉଁଗୁଡ଼ା ବ୍ୟାପି ଯାଇକି ସମାଜରେ, ସେଇ ସବୁ ଭିତର ଦେଇକି ଗତି କରିବାକୁ ପଡ଼ିବ। ତେଣୁ ଆମେରିକାରେ କ'ଣ ହେଉଛି ଦେଖନ୍ତୁ, ଯେଉଁଟାକି ୟୁରୋପରେ ସେ ମୁଭମେଣ୍ଟ ପଳେଇଛି, ସେ ତା ଉପରେ ନଜର ରଖନ୍ତୁ, କ'ଣ ହେଉଛି ବୁଝନ୍ତୁ, କ'ଣ ପାଇଁ ହେଉଛି ବୁଝନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ, ନିଜର ଛୁଆ, ନିଜର ଫ୍ୟାମିଲିକୁ ସୁସ୍ଥ ରଖନ୍ତୁ। ନମସ୍କାର।